ତୁମର ପ୍ରିୟ ଖେଳ? ଫୁଟବଲ ଖେଳ। ଉପକ୍ରମ। ଫୁଟବଲ ଖେଳ କି ମଜା! ବର୍ଷା ବିଧୌତ କ୍ରୀଡ଼ାଭୂମିରେ ଗଡ଼ି ଯାଉଥିବା ସୁର୍ବୃତ୍ତୁଳ ଫୁଟବଲର ଅନୁଧାବନ କରିବାରେ ଯେଉଁ ଆନନ୍ଦ ମିଳେ, ତାହା ଅନୁଭୂତିହୀନ ବ୍ୟକ୍ତି ପକ୍ଷରେ ବୁଝିପାରିବା ସହଜସାଧ୍ୟ ନୁହେଁ। ନାନା ଭାଗଭଙ୍ଗୀ ଦ୍ୱାରା ଅପରପକ୍ଷର ଖେଳାଳିମାନଙ୍କୁ ଠକି ଦେଇ ପାଦ ସାହାଯ୍ୟରେ ବଲ୍ ଗଡ଼େଇ ଗଡ଼େଇ ନେଇଯିବା ଏବଂ ଆଶଙ୍କାପୂର୍ଣ୍ଣ ସ୍ଥଳରେ ସ୍ୱପକ୍ଷ ଖେଳାଳି ପାଖକୁ ବଲ୍ ମାରିଦେବାର କୌଶଳରେ ବହୁ ଆମୋଦ ନିହିତ ରହିଛି। ଅପରପକ୍ଷକୁ ଗୋଲ ଦେବାରେ ଯେତିକି ଆନନ୍ଦ ରହିଛି, ସ୍ୱପକ୍ଷକୁ ଗୋଲରୁ ବଞ୍ଚେଇ ଦେବାରେ ମଧ୍ୟ ସେତିକି ଆନନ୍ଦ ରହିଅଛି। ବୁଦ୍ଧି, କୌଶଳ, ଉତ୍ସାହ, ଉନ୍ମାଦନା, ଦୁଃସାହସ ଓ ରୋମାଞ୍ଚରେ ପୂରି ରହିଥିବା ଫୁଟବଲ ଖେଳ ମୋ ନିକଟରେ ବଡ଼ ପ୍ରିୟ ହୋଇପଡ଼ିଛି। ଫୁଟବଲ ଖେଳ ହିଁ ମୋର ସବୁଠାରୁ ବଳି ପ୍ରିୟ ଖେଳ। ଫୁଟବଲ ଖେଳରେ ଆନନ୍ଦ। ଫୁଟବଲ ଖେଳ ବାସ୍ତବିକ ବଡ଼ ଆନନ୍ଦଦାୟକ। ଫୁଟବଲ ଖେଳରେ ପ୍ରତିପକ୍ଷକୁ ଗୋଲ ଦେବାବେଳେ ଯେ କେତେ କେବଳ ଆନନ୍ଦ ମିଳେ ତାହା ନୁହେଁ, ଏହି ଖେଳର ପ୍ରତି ପଦକ୍ଷେପରେ ଆନନ୍ଦ ନିହିତ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ପୂରି ରହିଅଛି। କେବଳ ଯେ ଖେଳାଳି ଏଥିରେ ଆନନ୍ଦ ପାଏ ତାହା ନୁହେଁ, ଏହି ଖେଳର ଦର୍ଶକମାନେ ମଧ୍ୟ ଆନନ୍ଦ ପାଆନ୍ତି। ଫୁଟବଲ ଉପରେ ଦର୍ଶକମାନଙ୍କର ଆଖି। ଫୁଟବଲର ଗତି ସଙ୍ଗେ ସଙ୍ଗେ ଦର୍ଶକମାନଙ୍କ ଦୃଷ୍ଟି ଘୁରି ବୁଲୁଥାଏ। ତେଣୁ ଦର୍ଶକ ନିକଟରେ ଯୋଗ୍ୟ ଖେଳାଳିର କେତେ ଗୌରବ ଓ କେତେ ଆନନ୍ଦ, ତାହା ସହଜରେ ଅନୁମେୟ। ଫୁଟବଲ ଖେଳରେ ଆନନ୍ଦ ପୂରି ରହିଥିବାରୁ ପିଲାମାନେ ସ୍କୁଲ ଛୁଟି ପରେ ସାମାନ୍ୟ ଲଘୁଭୋଜନ ଶୀଘ୍ର ସମାପ୍ତ କରି କ୍ରୀଡ଼ାଭୂମିକୁ ଧାଇଯାଆନ୍ତି। ଫୁଟବଲ ଖେଳର ଉପକାରିତା। ଫୁଟବଲ ଖେଳ ଖେଳାଳିମାନଙ୍କର ବହୁ ଉପକାର ସାଧନ କରେ। ମୁକ୍ତ ବାୟୁରେ ବ୍ୟାୟାମ କରିବାର ସମସ୍ତ ଉପକାର ଫୁଟବଲ ଖେଳରୁ ମିଳିଥାଏ। ତହିଁ ସଙ୍ଗେ ସଙ୍ଗେ ମିଳିଥାଏ ମନରେ ଅସୀମ ଆନନ୍ଦ। ଏହି କ୍ରୀଡ଼ା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୁଏ। ବହୁ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ ଓ ରକ୍ତକୁ ପରିଶୋଭିତ କରେ। ଶରୀରରୁ ସ୍ୱେଦ ନିର୍ଗତ ହୋଇ ଚର୍ମର ନିମ୍ନ ଭାଗକୁ ପରିଷ୍କାର କରେ। ଫୁସଫୁସ ଓ ହୃଦଯନ୍ତ୍ର ସୁଦୃଢ଼ ହୁଏ। ମାଂସପେଶୀ ସୁଦୃଢ଼ ହୁଏ। ଅବୟବ ସୁଗଠିତ, ସୁନ୍ଦର ଓ ବଳିଷ୍ଠ ହୁଏ। ଶରୀରରେ ଉଜ୍ଜଳତା ଓ କାନ୍ତି ଫୁଟି ଉଠେ। ପାକଯନ୍ତ୍ର କର୍ମଠ ହୁଏ ଏବଂ ଶରୀର ବଳିଷ୍ଠ ହୁଏ। ଜଡ଼ତା ଦୂର ଏବଂ ସ୍ନାୟୁମଣ୍ଡଳୀୟ ଜୀବନ ଶକ୍ତି ବଢ଼ିଯାଏ। ଏହି କ୍ରୀଡ଼ାରେ ଖେଳାଳିମାନଙ୍କର ଶୃଙ୍ଖଳା ଜ୍ଞାନ ବଢ଼େ। ସେମାନେ ସହନଶୀଳତା ଓ ଉପଯୁକ୍ତ ବ୍ୟବହାର ଶିକ୍ଷା ଲାଭ କରନ୍ତି। ଇଂଲଣ୍ଡର ହ୍ୟାରୋ ଓ ଇଟନ ନାମକ ଦୁଇଟି ବିଦ୍ୟାଳୟରେ ଫୁଟବଲ ଖେଳ ଉପରେ ଜୋର ଦିଆଯାଏ। ପ୍ରବାଦ ଅଛି, ଇଂଲଣ୍ଡର ବଡ଼ ବଡ଼ ଶାସକ ଓ ସେନାପତିମାନେ ହ୍ୟାରୋ ଓ ଇଟନର ଖେଳ ପଡ଼ିଆରୁ ଗଢ଼ି ଉଠନ୍ତି। ବାସ୍ତବରେ ଫୁଟବଲ ଖେଳାଳିଠାରେ ବଡ଼ ବଡ଼ ଶାସକ ଓ ସେନାପତିର କୌଶଳୀ ଫୁଟି ଉଠିବାର ଯଥେଷ୍ଟ କ୍ଷେତ୍ର ରହିଅଛି। ଫୁଟବଲ ଖେଳର ପ୍ରଣାଳୀ ଓ ନିୟମାବଳୀ। ଫୁଟବଲ ଏକ ଆକୁଞ୍ଚନ ଓ ପ୍ରସାରଣଶୀଳ ରବର ଥଳି। ବାୟୁ ପ୍ରବେଶ କରାଇ ଏହାକୁ ଗୋଲାକାର କରାଯାଏ। ଏହାକୁ ବେଢ଼ି ଗୋଟିଏ ଚମଡ଼ା ଖୋଳ ରହିଅଛି। ପ୍ରଥମେ ରବର ଥଳିଟିକୁ ଜାକିଜୁକି ଚମଡ଼ା ଖୋଳ ମଧ୍ୟରେ ଭର୍ତ୍ତି କରାଯାଏ। ତତ୍ପରେ ସେହି ରବର ଥଳିକୁ ଚଞ୍ଚୁ ବାଟେ ବାୟୁ ପ୍ରବେଶ କରାଇ ଚଞ୍ଚୁଟିକୁ ସୁତୁଲି ସାହାଯ୍ୟରେ ଦୃଢ଼ ଭାବରେ ବାନ୍ଧି ଦିଆଯାଏ। ଏହାପରେ ସେହି ଚଞ୍ଚୁଟିକୁ ଚମଡ଼ା ଖୋଳରେ ପାଟି ସହିତ ସମତଳ କରି ବାନ୍ଧି ଦିଆଯାଏ। ବିଭିନ୍ନ ବୟସର ପିଲାଙ୍କ ପାଇଁ କ୍ଷୁଦ୍ର ବୃହତ ବିଭିନ୍ନ ଫୁଟବଲ ମାନ ରହିଅଛି। ଫୁଟବଲ ଖେଳ ନିମିତ୍ତ 115 ଗଜ ଲମ୍ବ ଓ 75 ଗଜ ଓସାର ବିଶିଷ୍ଟ ଏକ ଆୟତକ୍ଷେତ୍ର ଆବଶ୍ୟକ। ଏହି କ୍ଷେତ୍ରରେ ଲମ୍ବ ବିସ୍ତାରର ଉଭୟ ସୀମାରେ ଦୁଇଟି ଲକ୍ଷ୍ୟ ଦ୍ୱାର ବା ଲକ୍ଷ୍ୟସ୍ଥଳୀ ବା ଗୋଲ ପୋଷ୍ଟ ନିର୍ମିତ ହୋଇଥାଏ। କୌଣସି ପକ୍ଷ ଖେଳରେ ସମସ୍ତ ନିୟମ ମାନି ଅପର ପକ୍ଷର ଲକ୍ଷ୍ୟସ୍ଥଳୀ ମଧ୍ୟରେ ବଲ୍ ପ୍ରବେଶ କରାଇଲେ ଜୟଲାଭ କଲା ବୋଲି ଘୋଷିତ ହୁଏ। ଫୁଟବଲ ଖେଳ ଦୁଇଟି ଦଳ ମଧ୍ୟରେ ହୁଏ। ପ୍ରତି ଦଳରେ 11 ଜଣ ଖେଳାଳି ରହନ୍ତି। ଏହି 11 ଜଣ ଖେଳାଳି ମଧ୍ୟରୁ ଜଣେ ଦ୍ୱାରରକ୍ଷକ ବା ଗୋଲ କିପର, 4 ଜଣ ପୃଷ୍ଠରକ୍ଷୀ ବା ବ୍ୟାକ୍, 2 ଜଣ ପୃଷ୍ଠ ଉପରକ୍ଷୀ ବା ହାଫ୍ ବ୍ୟାକ୍, ଜଣେ ଦକ୍ଷିଣ ପାର୍ଶ୍ୱରକ୍ଷକ ବା ରାଇଟ୍ ଆଉଟ୍, ଜଣେ ବାମ ପାର୍ଶ୍ୱରକ୍ଷକ ବା ଲେଫ୍ଟ ଆଉଟ୍ ଏବଂ 2 ଜଣ କେନ୍ଦ୍ର ସାମୁଖ୍ୟ ବା ସେଣ୍ଟର ଫରୱାର୍ଡ଼ ରୂପେ ଖେଳନ୍ତି। ଫୁଟବଲ ଖେଳ କ୍ରୀଡ଼ାଭୂମିର କେନ୍ଦ୍ରସ୍ଥଳରୁ ଆରମ୍ଭ ହୋଇଥାଏ। ଫୁଟବଲ ଖେଳରେ କେତେ ଗୁଡ଼ିଏ ନିୟମ ମାନିବାକୁ ହୁଏ, ଯଥା ଗୋଲ କିପର ବ୍ୟତୀତ ଅନ୍ୟମାନେ ଫୁଟବଲକୁ ହାତରେ ଛୁଇଁ ପାରିବେ ନାହିଁ। ଏପରିକି କୌଣସି ଖେଳାଳି ଫୁଟବଲଟିକୁ ଗୋଡ଼ରେ ମାରିବା ପରେ ଅନ୍ୟ ଜଣେ ଖେଳାଳି ଯଦି ଉଦ୍ଦେଶ୍ୟମୂଳକ ଭାବେ ବଲଟିକୁ ହାତରେ ଅଟକାଇ ଦିଏ, ଉକ୍ତ ଦ୍ୱିତୀୟ ଖେଳାଳିଟି ନିୟମାନୁସାରେ ହ୍ୟାଣ୍ଡବଲ୍ ଦୋଷରେ ଦୋଷୀ ହୁଏ। ନିଜ ପକ୍ଷକୁ ଯାଇ କୌଣସି ଖେଳାଳି ନିଜ ପଟରେ ଥିବା ବଲକୁ ଯଦି ଗୋଲପୋଷ୍ଟ ବାହାରେ ପଶ୍ଚାତ ଭାଗକୁ ନିକ୍ଷେପ କରେ, ତେବେ ସେ ମଧ୍ୟ ଦୋଷଯୁକ୍ତ ହୁଏ।
ଏହା ବ୍ୟତୀତ ବ୍ୟାକ୍ ଏରିଆ ଭିତରେ ଅପର ପକ୍ଷରେ ଖେଳାଳିକୁ ଯଦି ଗୁରୁତର ଫାଇଦା ବା ଫାଉଲ୍ କରାଯାଏ, ତାହେଲେ ଏଭଳି ଦୋଷ ପାଇଁ ଖେଳ ନିୟମରେ ଦଣ୍ଡ ବା ପେନାଲ୍ଟି ବ୍ୟବସ୍ଥା ରହିଅଛି। ଫୁଟବଲ ପ୍ରତିଯୋଗିତା। ଫୁଟବଲ ପ୍ରତିଯୋଗିତାରେ ବିଭିନ୍ନ ଶ୍ରେଣୀ, ବିଭିନ୍ନ ଗ୍ରାମ୍ୟ ଓ ନାଗରିକ ଦଳ ଯୋଗଦାନ କରନ୍ତି। ବିଭିନ୍ନ ରାଜ୍ୟ ଓ ବିଭିନ୍ନ ଦେଶ ମଧ୍ୟରେ ଫୁଟବଲ ପ୍ରତିଯୋଗିତା ହୁଏ। ଆନ୍ତର୍ଜାତିକ ଫୁଟବଲ ମ୍ୟାଚ୍ ଗୁଡ଼ିକରେ ବିଭିନ୍ନ ଦେଶ ବିଭିନ୍ନ ସମୟରେ ବିଜୟ ଲାଭ କରନ୍ତି। ଫୁଟବଲ ମ୍ୟାଚ୍ ବିଜୟୀମାନଙ୍କୁ ଢାଲ, ସିଲ୍ଡ ଓ ଗିନା, କପ୍ ଇତ୍ୟାଦି ବିଜୟର ନିଦର୍ଶନ ରୂପେ ପ୍ରଦାନ କରନ୍ତି। ତମେ ଯୋଗ ଦେଇଥିବା କୌଣସି ଫୁଟବଲ ପ୍ରତିଯୋଗିତା? ମୁଁ ବର୍ତ୍ତମାନ ହାଇସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷାର ପରୀକ୍ଷାର୍ଥୀ। ଏପର୍ଯ୍ୟନ୍ତ ମୋର ଛାତ୍ର ଜୀବନରେ ମୁଁ ଅନ୍ୟୁନ 20ଟି ପ୍ରତିଯୋଗିତାରେ ଯୋଗ ଦେବାର ସୁଯୋଗ ଲାଭ କରିଅଛି। କ୍ରୀଡ଼ାରେ ପୃଷ୍ଠ ରଖିବା ଭାବରେ ମୋର ସୁନାମ ରହିଛି ଏବଂ ସେଥିପାଇଁ ମୁଁ ବହୁତ ଥର ପୁରସ୍କୃତ ହୋଇଅଛି। କାରଣ ଝୁନଝୁନବାଲା ବିଦ୍ୟାପୀଠର ଖେଳାଳି ଦଳରେ ଥିଲେ। ଥରେ ବାଙ୍କି ବିଦ୍ୟାପାଠର ଖେଳାଳିମାନଙ୍କ ସହିତ ବାଙ୍କି କ୍ରୀଡ଼ାଭୂମିରେ ମୋତେ ଶେଷ ପ୍ରତିଯୋଗିତାରେ ଖେଳିବାକୁ ପଡ଼ିଥିଲା। ଖେଳ ଅବଶ୍ୟ ଅମୀମାଂସିତ ରହିଥିଲା, କିନ୍ତୁ ପୃଷ୍ଠରକ୍ଷୀ ଭାବରେ ମୋର କ୍ରୀଡ଼ା କୌଶଳକୁ ଉଭୟ ପକ୍ଷ ପ୍ରଶଂସା କରିଥିଲେ। ପରିଶେଷରେ ଉପସଂହାର। ଫୁଟବଲ ଖେଳ ଅବଶ୍ୟ ମୋର ପ୍ରିୟ ଖେଳ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେକୌଣସି ବ୍ୟକ୍ତି ଫୁଟବଲ ଖେଳିବାକୁ ଆରମ୍ଭ କଲେ ଏହି ଖେଳ ତା ନିକଟରେ ପ୍ରିୟ ହୋଇଉଠିବ, କାରଣ ଏ ଖେଳ ଆନନ୍ଦଦାୟକ ଓ ଅତି ଉପାଦେୟ। ପୂର୍ବରୁ ପୃଥିବୀର ଅଧିକାଂଶ ଖେଳାଳି ଫୁଟବଲ ଖେଳରେ ହିଁ ଆଗ୍ରହ ଥିଲେ, ମାତ୍ର ଆଜିକାଲି କ୍ରିକେଟ ଖେଳର ଚାହିଦା ବଢ଼ିବାରେ ଲାଗିଛି। ଧନ୍ୟବାଦ।